ନା, ଆଉ ସାର୍ ଟିକେ ଆମେ କେଉଁଠି କ'ଣ ସେଟା ହେବ, ଟିକେ ତାକୁ କଥା ହେବାକୁ ପଡ଼ିବ।
ସୁଧାନା ହାଇଲାଇଟ୍ ହେଇଛି।
ଜଣା ନେନେ ହେଇଗଲା।
ସମୟରେ କନଫିଡେନ୍ସିଆଲ ନ୍ୟୁଜ୍ ମିଳିଲା କି ଏମିତି ଆସିବାର ଅଛି ଜଣେ ଲୋକ ଯିଏକି ମାନେ ଇନକ୍ରିମିନେଟିଂ ଆର୍ଟିକଲ ଯେଉଁଗୁଡ଼ାକ କି ମାନେ ଚୋରା ସାମଗ୍ରୀ ଧରିକି ସେମାନେ ବୁଲାବୁଲି କରୁଛନ୍ତି ଏବଂ ତାଙ୍କର ମନ୍ଦିର ଚୋରିରେ ତାଙ୍କର ସମ୍ପୃକ୍ତି ଅଛି ବୋଲି ଆମକୁ ଖବର ଆସିଥିଲା। ତ ଆମେ ସେଇଟା ରେଡ୍ କରିକି ଆମର ଟିମ୍ ସହିତ ମୁଁ ଆଉ ମୋର ଅନ୍ୟ ଷ୍ଟାଫ୍ ମାନେ ମିଶି ଟିମ୍ରେ ରେଡ୍ କଲୁ, ତାଙ୍କୁ ଧରିଲୁ ଏବଂ ତାଙ୍କୁ ପଚରାଉଚରା କରିବାରୁ ତାଙ୍କ ତରଫରୁ ଆମକୁ ମିଳିଲା କିଛି, ତାଙ୍କ ପୋଜିସନରୁ ମିଳିଲା କିଛି ମାନେ ଆମର ମନ୍ଦିର ଘଣ୍ଟି ଚୋରି ବା ପିଟା ଘଣ୍ଟ ଇତ୍ୟାଦି ସବୁ ଜିନିଷ ମିଳିଲା। ଫର୍ଦର ଆମେ ତାଙ୍କୁ ଇଣ୍ଟରୋଗେସନ୍ କରିବାରୁ ସେ କହିଲେ କି ଧାମନଗରର ଆମର ହବିବନଗରରେ ଜଣ ଘରକୁ ଦେଖାଇଲେ, ଯେଉଁଠିକି ଯାହା ଘରକୁ ସେମାନେ ଡିପୋଜିଟ୍ ଦେଇଛନ୍ତି ଜିନିଷ ଆଗରୁ ଆଣିକି, ଏବଂ ସେଦିନ ମଧ୍ୟ ସେଇ ଜିନିଷରୁ ଅଧା ଜିନିଷ ତା ପାଖରେ ଡିପୋଜିଟ୍ କରିକି ବାକି ତାଙ୍କ ପାଖରେ ଥିବାର ବୋଲି ସୂଚନା ଆମକୁ ଦେଇଥିଲେ। ତାଙ୍କ ସବସିକ୍ୱେଣ୍ଟଲି ଆମେ ତାଙ୍କୁ ଇଣ୍ଟରୋଗେସନ୍ କରିବା ପରେ ତାଙ୍କ ସାଙ୍ଗରେ ତାଙ୍କ ଘରକୁ ଯାଇଥିଲୁ ଏବଂ ସେ ଲୋକକୁ ଆମେ ଆରେଷ୍ଟ କରିଥିଲୁ, ଯେଉଁ ଲୋକ ତା ସାଙ୍ଗରେ ଇନଭଲ୍ଭ ଅଛି, ଯିଏକି ଚୋରା ଜିନିଷ ନେଇକି ଭଦ୍ରକ ଆଦି ଜାଗାରେ ବିକାବିକି କରୁଛି। ତେଣୁ ଆମେ ତାକୁ ଖବର ପାଇ ତାକୁ ମଧ୍ୟ ଉଠେଇଥିଲୁ ଏବଂ ଫର୍ଦର ଇଣ୍ଟରୋଗେସନ୍ ପରେ ତାଙ୍କଠୁ ଏତିକି ଜିନିଷ ଆମେ ଜବତ କରିଛୁ ତାଙ୍କ ପୋଜିସନରୁ। ଏମାନେ ଯେଉଁ ଚୋରି କରିଛନ୍ତି, ଚୋରି ସବୁ ମୋଷ୍ଟଲି ଯାଜପୁର ଟାଉନ୍ ଥାନା, ମଙ୍ଗଳପୁର ଥାନା, ତାପରେ ଆମର ଅଳକୁଣ୍ଡ ଥାନା, ଏଇର ମାନେ ଇଏ ଗତ 3-4 ଦିନ ଭିତରେ ଏମାନେ ସନ୍ତୋଷୀମା, ଶିବ ମନ୍ଦିର ଏମିତି ହେଇକି 4-5ଟା ମନ୍ଦିର ସେମାନେ ଚୋରି କରିଛନ୍ତି। ଇଏ ହେଉଛି ତାର ଇଏ ଯେଉଁଟା ଇଏ ଟୋଟାଲ 4 ଜଣ ଅଛନ୍ତି ଏଥିରେ। ତାଙ୍କ 2ଟା ବାଇକ୍ରେ ସେମାନେ ଆସିଥିଲେ ଆଉ ଜଣେ ରିସିଭର ଧାମନଗର ଏରିଆର। ଏ ସମସ୍ତେ ଧାମନଗର ପାଖାପାଖି ଅଞ୍ଚଳର ଲୋକ। ତ ସେମାନେ ଯେଉଁ ଆସିଥିଲେ, 2 ଜଣ ଘଟଣାସ୍ଥଳରୁ ଖସିଯାଇଛନ୍ତି, ଆଉ ଜଣେ କି ଧରା ପଡ଼ିଲା, ଆଉ ଜଣେ ବି ବାଇକ୍ରୁ ଗଳି ପଡ଼ିଲା ପରେ ସେ ଦୌଡ଼ିକି ପଳେଇଛି ଜାଗାରୁ। ସୋ ଆଉ 3 ଜଣ ଅଛନ୍ତି ଯେଉଁମାନଙ୍କୁ ଆମେ ବହୁତ ଶୀଘ୍ର ଧରିବୁ, କିଛି ଅସୁବିଧା ନାହିଁ।